ହଁ।
ତ ସମୟକୁ ଛାଡ଼ିଦେଲେ ସେ ଜଳପରା ହେଇଯିବ।
ହଁ, ଜଳପରି ପା।
ହଁ, ଆଉ କେବେ ଖେଳିବିନି। ଆଉ ଡାକିବନି ବା, ଏଟା ଏତେ ଜୋର ବୁଲଉଛି, ଫିଙ୍ଗିଦେଲା ଭଳିଆ ଲାଗୁଛ।
ତମେ ଏମିତି ଖାଲି ଖାଇ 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 ଚାଲିଲ ଯେ। ହଁ।
ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ତ? ହଁ ପରା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଶୋକ ମହାରଣା ଆଉ ମୋ ସାଙ୍ଗରେ ସବୁ ଅନୁକମ୍ପା ରାଶି, ସବୁ ଅନୁକମ୍ପା ରାଶି ମାନେ ଅଛନ୍ତି। ମୋତେ ଆଜି ମୀନା ବଜାର ବୁଲେଇକି ଆଣିବେ। ଆମ କେନ୍ଦୁଝର କାଳୀ ପୂଜାରେ ମୀନା ବଜାର ପଡ଼ିଛି କାଳୀପଡ଼ିଆରେ, ତ ଆମେମାନେ ଯାଉଛୁ ମୀନା ବଜାର ଦେଖିବା ପାଇଁ। ଡଙ୍ଗାଟା ଚକି ମାରିନା କିଏ?
ଯଦି ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି ଆଉ ଜାମ୍ରେ ଫସିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଜିନିଷଟାକୁ ମନେ ରଖନ୍ତୁ। ପଳେଇ ଆସିବେ ଆମର ନୂଆକୋଟ ପଟୁ ଟେଲିଫୋନ୍ ଏକ୍ସଚେଞ୍ଜ ସାଇଡ଼୍ର ଯେଉଁ ଗେଟ୍ ଅଛି, ସେଇ ପାଖାପାଖି ଗାଡ଼ି ପାର୍କିଂ କରିବେ ଆଉ ଭିତରକୁ ଯିବେ। ଏଇପଟେ ଟିକେ ଫାଙ୍କା ଥାଏ।
ଯାହା ମୁଁ କହିଛି, ମୁଁ ମୋର କଥା ରଖିବି, ମୁଁ ସବୁ ବୁଝିବି।
ସବୁ ବୁଝିବ ମହାରାଣା ବାବୁ।
ସବୁ ଅନୁକମ୍ପା ରାଶି ଦେବ ତ?
ସବୁ ଅନୁକମ୍ପା ରାଶି ମୁଁ ଦେବି।
ଭାସିଗଲା ସେଇଠୁ।
ସେଦିନ କେତେ ଭିଡ଼ ଥିଲେ?
ହଁ।
ତ ସମୟକୁ ଛାଡ଼ିଦେଲେ ସେ ଜଳପରା ହେଇଯିବ।
ହଁ, ଜଳପରି ପା।
ହଁ, ତୁମକୁ ଛାଡ଼ିଦେଲେ ତ ଏଠି ଜଳପରା ହେଇଯିବ, ଅସୁବିଧା କୋଉଠି ରହିଲା?
ପାଣି ଭିତରେ ପଡିଛି।
ଏ ଦଳି ଅଟକିକି ଅଛି।
ସେଟା ଆଉ ଚାଲିବନି।
ଆଜି ଟିକେ ବେଶୀ ଲାଇଟିଂ ଭଳିଆ ଲାଗୁଛି ନା?
ତିନିଟା ଦିଅ, କିଛି ଡିସକାଉଣ୍ଟ କର।
ଆଉ ଟିକେ ପରେ ଜଷ୍ଟ ବାହାରିବା। ଦେଖାଯାଉ କଣ ହଉଛି।
ରେଡି। ଏପଟେ ବସିବୁ ନା ଏପଟେ ବସି? ଏ ଭାଇ, ସମୟ କଥାରେ ଆସିକି ବସି ପଡିଛି, ତାପରେ କଣ ହବ ମୁଁ କିଛି ଭାବି ପାରୁନି। ଏଇଟା ପୁରା ଏଇନା ଧକ କଲାଣି, କିଛି ଅସୁବିଧା ନାହିଁ, ପୁରା ବଢିଆ ଲାଗିବ। ଷ୍ଟାର୍ଟ କରିଦେଲେ କି? ଷ୍ଟାର୍ଟ କରିଦେଲେ କି? ଏ କାକା।
ଦେଲା ଭଳିଆ ଲାଗୁଥିବ।
କେମିତି ଲାଗୁଛି? କେମିତି ଲାଗୁଛି? ମେହସୁସ କେମିତି ହଉଛି?
ଆଉ କେତେ ବେଡ଼ା, ଆଉ କେତେ ବେଡ଼ା?
ସରିଗଲାଣି, ରୁହ, ବ୍ୟସ୍ତ ହଉଛୁ କାହିଁକି? ସଇଲା ପରା।
ଝାଳ ହେଇଗଲି ବେ ଏତେ ଥଣ୍ଡାରେ ବି।
କେମିତି ଲାଗୁଛି?
ଜୀବନ ଚାଲିଗଲା ଭଳିଆ ଲାଗୁଛି, ଆଉ ନାଇଁ ରେ ବାବା।
ଏଇନା ଓହ୍ଲେଇବେ।
ମଜା ବହୁତ ଆସିଲା ଆଉ ଫାଟିଲା ବି ବହୁତ।
ଫାଟିବ। କେମିତି ଲାଗିଲା? କେମିତି ଲାଗିଲା? ବହୁତ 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 ବଢିଲା। ଏଇନା ଫ୍ୟୁଜ ଉଡ଼ିଯିବ ତମର। ଆଁ, ଖେଳିବ?
ହଁ,
ଏଟା ଫ୍ୟୁଜ ଉଡ଼ିଯିବ।
ଯଦି ଖେଳିଦେଲି ଖେଳିଦେଲି।
ହୁଁ। ଏ ଭାଇ,
ଖାଲି ଦୋଳି ଦେଖିବା ପାଇଁ।
ଏମାନେ କଣ ଭିଡିଓ ବନେଇଛନ୍ତି ନା ନାଇଁ?
ମୁଁ ପାରିଲି
ସବୁ
ମତେ ଦେଲେ ଏଟା
200 ଟଙ୍କା ଛଡ଼ଲା।
100 ଟଙ୍କା 30 ଗୋଟେ କହିଲା, ଏଇଟା ମୋ ତରଫରୁ।
କେତେ ବସ୍ତ
ଦୋଳି ଖେଳେଇଲ, ସେତିକିରେ ଝାଳ ବାହାରିଗଲା, ମୁଣ୍ଡ ବୁଲେଇଲା, ପଳେଇ ଆଇଲି। ଟି ଟି, ଏଇଟା ମୋ ପୁଅ ପାଇଁ।
ଯା ହଉ।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ଟାଟା, ବାବାଇ।
ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ।